ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଅନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। କିଛି ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାରଣ ଟିକେ ଥଣ୍ଡା, ଦେହ ପା ଭଲ ନଥିଲା। ଏବେ ବି ଟିକେ ତଣ୍ଟି ବଥା ଅଛି। ଆଉ ପ୍ରିୟାଙ୍କର ମୋର ଦୁଇ ଜଣଙ୍କର ଦେହ ଖରାପ ହେଇଯାଇଥିଲା। ଆଉ ଗଣେଶ ପୂଜା ଟାଇମ୍ ବି ସେମିତି ଦେହ ଖରାପ ଥିଲା। ତା ଭିତରେ ବି ଆମେ ଗୋଟେ ଭିଡ଼ିଓ ବନେଇଥିଲୁ। ଆଉ ଏବେ ପୁଣି ଆଉ ଗୋଟେ ଭିଡ଼ିଓ ବନାଉଛି ମୁଁ ଏବେ। ମାନେ ଏତେ ଥଣ୍ଡା, ଏତେ ଦେହ ଖରାପ ଥିଲା, ମାନେ ଗୋଟେ ଦିନ ଦିନ ଛୁଟି ନେଇକି ବି ରହିଲି। ତାପରେ ବି ଦେହ ଟିକେ ଏବେ ଟିକେ ବେଟର୍ ଫିଲ୍ ହେଉଛି। ତ ମୁଁ ଏବେ ଆସିଛି ଟିକେ ତଳକୁ। ପାର୍ସଲ୍ ଆସିଥିଲା ଫ୍ଲିପକାର୍ଟ ବାଲା, ଦୁଇଥର ଭଳିଆ ଆସିକି ଫେରିକି ଗଲାଣି ରୁମ୍ରୁ। ଆଉ ପୁଣି ମୁଁ ସେଇଥିପାଇଁ ତଳକୁ ଆସିଛି, ଆମ ଫ୍ଲୋର ଫ୍ଲାଟ୍ର ତଳକୁ। ତାପରେ ପାର୍ସଲଟା ରିସିଭ୍ କରିକି ତାପରେ ଉପରକୁ ଯିବି। ତାପରେ ଆମେ ହାଟକୁ ଆଜି ଯାଇଥିଲୁ, ତା ଭିଡ଼ିଓ ବନେଇ ପାରିଲୁନି। ଆଉ ଟାଇମ୍ ହିଁ ହେଉନି ଭିଡ଼ିଓ ବନେଇବା ପାଇଁ ରେଗୁଲାରଲି। ଦେହ ପା ଟିକେ ଖରାପ ଚାଲିଛି ସେଥିପାଇଁ। ତ ପ୍ଲିଜ୍ don't mind. ଆମ ଭିଡ଼ିଓ ଏବେଠୁ କଣ୍ଟିନ୍ୟୁଅସଲି ରେଗୁଲାରଲି ଆସିବ। ତ ଆମ ସହିତ ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ବି କରନ୍ତୁ। କମେଣ୍ଟସ୍ କେହି କରୁନାହାନ୍ତି, ତ କମେଣ୍ଟସ୍ କରନ୍ତୁ, ବେଟର୍ ଲାଗିବ। ମୁଁ ଏବେ ପାର୍ସଲ୍, ଫ୍ଲିପକାର୍ଟର ପାର୍ସଲ୍ ନେଇକି ପଳେଇ ଆସିଲି ରୁମ୍କୁ। ଆଉ ପ୍ରିୟା ତାଙ୍କର କ'ଣ ଅର୍ଡ଼ର କରୁଛନ୍ତି, ତାଙ୍କର ମନ ଇଚ୍ଛା କ'ଣ ତାଙ୍କର ଅର୍ଡ଼ର କରିଚାଲିଛନ୍ତି। ଏଇଟା ପୁଣି କ'ଣଟା ପାର୍ସଲ୍? ଏଇଟା କ'ଣ? ଜିନ୍ସର ଏରେ ରୋହିତ ଶର୍ମା ହାଇଲ୍ୟାଣ୍ଡର। ଆକ୍ଚୁଆଲି ମୁଁ ହେଉଛି ଗୋଟେ ରୋହିତ ଶର୍ମାର ବହୁତ ବଡ଼ ଫ୍ୟାନ୍, ପଙ୍ଖା। ଆଉ ସେଇଥିପାଇଁ ସବୁବେଳେ ହାଇଲ୍ୟାଣ୍ଡରର ଜିନିଷ ଆଣୁଛି, କାରଣ ସିଏ
ଅଛି କିନ୍ତୁ
ତ ହବ ତ।
ଫ୍ଲିପକାର୍ଟ ପ୍ୟାକେଜିଂ କେମିତି କରୁଛନ୍ତି ସବୁ?
ଫ୍ଲିପକାର୍ଟ ପ୍ୟାକେଜିଂ ଏମିତି କରିଦେଉଛନ୍ତି ପୁରା। ପଲିଥିନ୍ ୟୁଜ୍ ବହୁତ କମ୍ କରୁଛନ୍ତି ନା, ତ ଯାହା ଅଛି ତାରି ଉପରେ ସେମିତି କରିକି ଦେଇ ଦେଉଛନ୍ତି, ବୁଝିପାରିଲ? ଆଉ ଗୋଟେ ଏଇଟା ଗୋଟେ ସାର୍ଟ ପ୍ରିୟା ମୋ ପାଇଁ ବି ଅର୍ଡ଼ର କରିଛନ୍ତି ଫ୍ଲିପକାର୍ଟରୁ। ଏଇଟା କାହାର? ଏଇଟା କିଲର।
ତାଙ୍କର ଆକ୍ଚୁଆଲି ତାଙ୍କର 9 ତାରିଖ, ମାନେ ଏଇ ସେପ୍ଟେମ୍ବର 9 ମୁନାଙ୍କ ବର୍ଥଡେ, ସେଇଥିପାଇଁ ସବୁ ସପିଂ ଚାଲିଛି।
ମୋରି ପଇସାରେ କିନ୍ତୁ କିଣୁଛନ୍ତି, ମୋରି ପଇସାରେ କିଣିକି ମୋତେ ଗିଫ୍ଟ ଦେଉଛନ୍ତି। ତାଙ୍କ ପଇସାରେ ଅବଶ୍ୟ ଖାଲି ଗୋଟେ ସାର୍ଟ ଆଣିଛନ୍ତି। ଏଇ ସାର୍ଟଟା ତାଙ୍କ ପଇସାରେ ଆଣିଛନ୍ତି। ଆଉ ସବୁ ମୋ ପଇସାରୁ ତାଙ୍କର ଅର୍ଡ଼ର କରିଚାଲିଛନ୍ତି ଫ୍ଲିପକାର୍ଟରେ।
ଦେଖ କେମିତି ଲାଗୁଛି।
ତମ ଚଏସ୍ରେ ଅର୍ଡ଼ର କରିଛ, ଆଉ ଟ୍ରାଏ କରିଦେବା ଆଉ।
ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲା।
ମୁଁ କହିଥିଲି ପରା। ଆଉ ଭିଡ଼ିଓ ବହୁତ ଦିନ ହେଲା ତ ଆସିପାରୁନଥିଲା। ଏମିତିରେ ବି ଦେହ ପା ଟିକେ ଠିକ୍ ନାହିଁ ଆମ ଦୁଇ ଜଣଙ୍କର। ଏବେ ଟିକେ ବେଟର୍ ଲାଗୁଛି। 2 ଦିନ ଛୁଟି ନେଇକି ରହିଗଲି ନା, ତ ଏବେ ଟିକେ ବେଟର୍ ଫିଲ୍ ହେଉଛି। ଆଉ ମନ ବି ଦୁଃଖ ହେଲା, କାରଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଇଣ୍ଡିଆ ହାରିଗଲା। ଆଉ ଗୋଟେ ମ୍ୟାଚ୍ ଖୁସି ଲାଗିଲା, ବଟ୍ ଗୋଟେ ମ୍ୟାଚ୍ ଇଣ୍ଡିଆ ହାରିଗଲା। ତ ଆଜି ମ୍ୟାଚ୍ ଅଛି।
ଶ୍ରୀଲଙ୍କା।
ତ ଆଜି ହେଉଛି ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍। ତ ଆଜିର ମ୍ୟାଚ୍ ବହୁତ ହି ଏକ୍ସାଇଟେଡ଼ ମ୍ୟାଚ୍ ଅଛି, କାରଣ ଆଜି କର ବା ମର। ଆଜି ମ୍ୟାଚ୍ରେ ହାରିଗଲେ ଇଣ୍ଡିଆର ଏସିଆ କପ୍ ଧୂଳିସାତ ହେଇଯିବ ସ୍ୱପ୍ନ। ତ ଆମେ ଭାବୁଛୁ କି ଆଜିର ମ୍ୟାଚ୍ ତ ପୁଣି ସାଙ୍ଗରେ ଦେଖିବା ତ।
ତମର ନାଇଟ୍ ସିଫ୍ଟ ଅଛି ବା ଆଜି?
ଗୋଟେ ଇନିଂସ ଦେଖିଦେବି ନା, ଗୋଟେ ଇନିଂସ ଦେଖିକି 9ଟା ବେଳକୁ ଯିବି ଡ୍ୟୁଟି, 10ଟା ବେଳକୁ। ଓକେ, ସୋ ଚାଲ ଆଉ ଆକୁ ଟିକେ ଟ୍ରାଏ କରିଦେବା। ଟ୍ରାଏ କଲା ପରେ ଆମର ଲଞ୍ଚ ପ୍ଲାନିଂ କରିବା। ଓକେ, ଯେଉଁ ହାଟକୁ ଯାଇଥିଲୁ, ବହୁତ ସାରା ପନିପରିବା ନେଇକି ଆସିଛୁ। ଫ୍ରିଜ୍ରେ ପ୍ରିୟା ତାଙ୍କର ସବୁ ଏବେ ତାଙ୍କର ଭେଜିଟେବଲ୍ ବକ୍ସ ସବୁ ପୁରେଇ ଚାଲିଛନ୍ତି। ଆଉ ପୁରା ବ୍ୟସ୍ତ ବିବ୍ରତ ଅଛନ୍ତି ମ୍ୟାଡ଼ାମ୍।
ଆଜି ମୁଁ ଗୋଟେ ନୂଆ ଆଇଟମ୍ ଆଣିଛୁ। କ'ଣ ତା ନା କି ଶାଗ?
ସୁନସୁନିଆ ଶାଗ।
ଆଁ?
ସୁନସୁନିଆ ଶାଗ।
ସୁନସୁନିଆ ଶାଗ।
କରିପାରିବ ତ? କରିପାରିବ ତ?
କେବେ ତ କରିନି କି କେବେ ଖାଇନି, ତଥାପି ଟ୍ରାଏ କରିବି।
ମୋତେ ଆକ୍ଚୁଆଲି ସୁନସୁନିଆ ଶାଗ ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ସେଇଥିପାଇଁ ଦେଖିଲି। ତ ନର୍ମାଲି ଗୋଟେ ଗାଉଁଲି ଜିନିଷ ମିଳିଲେ ଭଲ ଲାଗେ ମୋତେ। ଆଣିବା ପାଇଁ ତ ବହୁତ ଭଲ ଲାଗେ, ଖାଇବା ପାଇଁ ବି ଭଲ ଲାଗେ, କାରଣ ସେଇଟା ରେୟାରଲି ମିଳେ। ତ ଆପଣମାନେ କମେଣ୍ଟସ୍ କରିକି ଜଣେଇବେ କାହାକୁ ସୁନସୁନିଆ ଶାଗ ଖାଇବା ପାଇଁ ବେଶୀ ଭଲ ଲାଗେ। ସୁନସୁନିଆ ଶାଗ ଯେଉଁ ସାରୁ, ଆଳୁ, ବାଇଗଣ ପକେଇ ଯେଉଁ କରନ୍ତି ଟିକେ ଯେଉଁ ତରକାରୀ, ଯେଉଁ ଟିକେ ଟିକେ ମାଖ ମାଖ ହେଇଥିବ, ମୋତେ ସେଇଟା ଭଲ ଲାଗେ। ଆଉ ବାକି ତ ସବୁ ସାରୁ ନାହିଁ, ସାରୁ ନା, ବିନା ସାରରେ କରିଦେବା, ଖାଲି ଆଳୁ ଆଉ ବାଇଗଣ ପକେଇକି ନା। ସେଇଟା ନାହିଁ।
ତମେ ଶିଖିଛ?
ତମେ କରିଦେବ, ମୁଁ କହିବି, ତମେ କରିଦେବ ଆଉ। ଓକେ। ଆସ।
ମତେ ଶାଗ ଫାଗ ଭଲ ଲାଗେନି ଖାଇବାକୁ।
ହଉ, ଆସ, କ୍ୱିକଲି ଆସ, ଜଲ୍ଦି। ଦେଖନ୍ତୁ, ଏଇଟା ହେଉଛି ସୁନସୁନିଆ ଶାଗ। ଏଇଟା ଆକ୍ଚୁଆଲି 10 ଟଙ୍କାରେ ଦେଉଛନ୍ତି ଏତିକି। ତାକୁ ଆମେ ବାଛିଦେବା, ଦେଖିବା କ'ଣ ଲାଗୁଛି। ଆଜି ବହୁତ ଦିନ ପରେ ଏଇଟା ଟେଷ୍ଟ କରାହେଉଛି। 10 ଟଙ୍କାରେ ଦେଖନ୍ତୁ କେତେ ଶାଗ ଦେଇଛି, ସୁନସୁନିଆ ଶାଗ ସେ। ତାକୁ ଆମେ ଫାଷ୍ଟ ବାଛିଦେବା।
ଛୁନଛୁନିଆ ଶାଗ ନା?
ସୁନସୁନିଆ।
ସୁନସୁନିଆ ପାଣି ଦେବି।
ନଈ ପଠାରେ ମାନେ କୂଳରେ ସବୁ ହୁଏନି?
ହଁ, କଳମ ଶାଗ। ସବୁ ଦେଶୀ ଖାଇବା ନା।
ସବୁବେଳେ ବାହାରେ ରହୁଛ, ନନଭେଜ୍ ଖାଉଛ, କେତେବେଳେ ଟିକେ ତାହେଲେ ଦେଶୀ ଖାଦ୍ୟ ଖାଅ।
ଆଜ୍ଞା।
ବାଛୁଛି, ତମ ବସି ଦେଖୁଛ।
ମୁଁ ଭିଡ଼ିଓ କରୁଛି।
ଆଚ୍ଛା।
ହଁ, ମୁଁ ବି ବାଛି ଦେଉଛି। ସବୁ ବଛା ସରିଗଲା। ମୁଁ ବି ବାଛୁଥିଲି।
କେତେ କଷ୍ଟ ହେଲା।
ମୁଁ ବି ବାଛୁଥିଲି।
ଗୋଟେ କଥା ବାଛିଛ, ମୁଁ ମେଞ୍ଚେ ବାଛିଛି।
ହଁ। ସାଙ୍ଗ ହେଇକି ଦି ଜଣ ବାଛିଥିଲେ ନା?
ବାଛିପାରିନି, ଫୋପାଡ଼ି ଦିଅ ଗୁଡ଼ା, କେତେ କଷ୍ଟ କରିବି ଆଉ।
ଫୋପାଡ଼ି ଦିଅ। ଏଗୁଡ଼ା ସବୁ ବଛା ହେଇଗଲା। ଏଗୁଡ଼ା ଏତେ ଦେଖା ହେଉଛି, ପୁରା ମଉଳି ଗଲେ ପୁରା ଏତିକି ଟିକେ ନାଉର ହେଇଯିବ ନା?
ହଁ ବା, ଏତେ ଫୋପାଡ଼ି ଦିଅ। ତରକାରୀ କରିବା ପାଇଁ ସୁନସୁନିଆ ଶାଗ, ବାଇଗଣ ଫାଳେ କଟା ହେଇକି ଛୋଟ ଛୋଟ ପିସ୍ କରି ରଖାହେଇଛି, ଆଳୁ ଛୋଟ ଛୋଟ କରି ରଖାହେଇଛି, ଆଉ ଫାଳେ ଏଇଠି ରଖାହେଲା, ଏଇଟା ୟୁଜ୍ ହେବନି। ଆଉ ଏଇଟା ତ ସୁନସୁନିଆ ଶାଗଟାକୁ ଧୁଆ ହେଇକି ରଖାହେଇଛି ପୁରା ଭଲସେ। ସୋରିଷ, ଟମାଟୋ ଆଉ ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ପଡ଼ିଛି, ଯେଉଁଟାକି ମିକ୍ସିଂ କରାହେବ। ଆଉ ମିକ୍ସର ହେଲା ପରେ ଏଠି ଆମର ଆଳୁଟା ଭଜା ଚାଲିଛି। ଆଳୁ ଧୀରେ ଧୀରେ କଲର୍ ହେଇଗଲାଣି। ଆମେ ଏବେ ଏଥିରେ କ'ଣ କରିବା ନା, ବଟା ହେଇକି ଯେଉଁ ମସଲା ରଖା ହେଇଥିଲା ସେଇଟାକୁ ଏଥିରେ ଏବେ ଦେଇଦେବା। ଏଥିରେ ପାଣି ଦିଆ ହେଇଗଲା, କାରଣ ସୋରିଷ ମସଲାକୁ ଅଧିକ କଷିଲେ ଟିକେ ପିତା ହେଇଯିବ, ନାଇଁ କି ପ୍ରିୟା? ଏବେ ସେଟା ଫୁଟିଲାଣି। ଛେନା ଆହୁରି ଏତିକ ବଳିଛି ଆମର।
ଘରୁ ଆସିଲା।
ଘରୁ ଆସିଥିଲା ଗଣେଶ ପୂଜା ଟାଇମ୍ରେ, ଆଜି ଯାଏଁ ଅଛି। ଛେନାକୁ ଡେଲି ପ୍ରିୟା ପାଣି ଚେଞ୍ଜ କରୁଛନ୍ତି ଛେନାର, ସେଇଥିପାଇଁ ଅଛି। ଏବେ ଆମେ ଏଥିରେ ବାଇଗଣ ପକେଇଦେବା।
ଛେନାରେ?
ଆରେ ନା, ଛେନାରେ ନୁହଁ, ତରକାରୀରେ ବାଇଗଣ ପଡ଼ିବ ନା କହୁଛନ୍ତି ନା ଛେନାରେ। ଏଇ ତରକାରୀରେ ବାଇଗଣ ପଡ଼ିଲା। ତରକାରୀ ରେଡ଼ି ହେଇଗଲା, ଏଥିରେ ଆମର ଶାଗ ପଡ଼ିଯିବ।
ରେଡ଼ି ହେଇଗଲା? କୋଉଠି ରେଡ଼ି ହେଲା?
ଆରେ ନା, ମାନେ ଫୁଟିଗଲା ନା ତରକାରୀଟା, ସେଥିପାଇଁ।
ଏତେ ହେଇଯାଉଛି, କିନ୍ତୁ ମଉଳି ଗଲେ ପୁରା ଟିକେ ହେଇଯିବ ନା?
ହଁ ବା। ସୁନସୁନିଆ ଶାଗ ବହୁତ ହି ଟେଷ୍ଟି ଆଉ ଫ୍ଲେଭରଦାର ଲାଗେ।
ମୋତେ ତ ଆସେନି କେମିତି ହୁଏ। ମୁଁ ଘରକୁ ଫୋନ୍ କରିକି ମାଆକୁ ପଚାରିଲି, ସେ କହିଲା, ତାପରେ କରିଲି।
ଆଚ୍ଛା। କ'ଣ ହେଲା ତମର? ଏତେ ଶାଗ ପକେଇଥିଲ, ଟିକେ ନାଗୁରୁ ହେଇଗଲା। ଆଉ କ'ଣ କଲ? ଖାଇଦେଲ? କଞ୍ଚା ଖାଇଗଲ?
ଏଗୁଡ଼ା ସବୁ ମଉଳିଗଲା, ଆଳୁ ସିଝିଯାଇଛି ନା।
ଏତେ ଗୁଡ଼ା ଶାଗ ଥିଲା ଦେଖନ୍ତୁ, ପ୍ରିୟା ଦେଖିଲା ବେଳକୁ, ମୁଁ ଆସିଲା ବେଳକୁ ଏଇ ଯୋଉ ଟିକେ ନାକୁରୁ ପାଣି ପିଇକି ସବୁ ଶାଗ ଖାଇ ଦେଇଛନ୍ତି କଞ୍ଚା।
ମଉଳିଗଲା ସବୁ।
ମଉଳିଗଲା? ମୁଁ କହିଲି ବୋଧେ କଞ୍ଚା ଖାଇଦେଲ। ହଉ, ଠିକ୍ ଅଛି, ଟିକେ ନାକୁରୁ ହେଇଗଲା।
ଶାଗ ଟିକେ ନାରୁ ହେଇଗଲା, ଆଉ କ'ଣ କରିବା? ଡାଲି ଏଇଠି ବସେଇ ଦେଇଛି। ଆଉ ଏପଟେ ଆମର ତ ଇଣ୍ଡକ୍ସନରେ ଭାତ ହୁଏ, ଭାତ ଇଣ୍ଡକ୍ସନରେ ବସିଛି।
ଭୋକ କଲାଣି ମତେ ବହୁତ ଜୋରସେ।
ହଁ। ମାର୍କେଟ ଯାଇଥିଲି।
ମତେ ବହୁତ ଜୋରେ ଭୋକ କଲାଣି।
ସକାଳୁ ସକାଳୁ କ'ଣ ଖାଇଥିଲ? ଅଣ୍ଡା ସିଝା ଖାଇଥିଲ ନା? ତାପରେ ଗୁପଚୁପ ଖାଇଥିଲ ନା?
ଅଣ୍ଡା ସିଝା ଖାଇଲି କଣ?
ତଥାପି ଭୋକ ଲାଗୁଛି।
କ'ଣ କରିବା?
ଏଠିକି ଆସ। ଏଇ ଛୁଆଟାର ବର୍ଥଡେ, ଆଡ଼ଭାନ୍ସ ହାପି ବର୍ଥଡେ ତମକୁ। ସମସ୍ତେ ବି ୱିଶ୍ କରିବେ।
କ'ଣ ବର୍ଥଡେ ହେଇନି?
ଆଡଭାନ୍ସ।
ମୁଁ ଜନ୍ମ ହେଇନି, ଜନ୍ମ ହେଲା ପରେ ବର୍ଥଡେ ୱିଶ୍ କରିବ ହେଲା।
ତମକୁ ସ୍ପେଶାଲ ଫିଲ୍ ହେଉଛି ନା ଆଗକୁ ତମ ବର୍ଥଡେ ଆସୁଛି?
ତମେ କିଛି ଗିଫ୍ଟ ଦଉନା ଆଉ ବିନା ଗିଫ୍ଟରେ କ'ଣ ବର୍ଥଡେ?
ଗିଫ୍ଟ କିଛି ନାହିଁ।
ମୋରି ପଇସାରେ ସାର୍ଟ ଦୁଇଟା ଖଣ୍ଡ ସାର୍ଟ, ଦୁଇଟା ଖଣ୍ଡ ପ୍ୟାଣ୍ଟ ଅର୍ଡ଼ର କରିଦେଇଛନ୍ତି ମୋରି ପଇସାରେ।
ମୋ ପଇସାରେ କରିନି।
ତମ ପଇସାରେ ଖାଲି ଗୋଟିଏ ସାର୍ଟ କରିଛ।
ଠିକ୍ ଅଛି।
ହଉ, ଦେଖାଯାଉ କ'ଣ ଗିଫ୍ଟ ଦଉଛ। ମୁଁ ବି ଅନେଇକି ବସିଛି ସ୍ପେଶାଲ ସେପ୍ଟେମ୍ବର 9ରେ କ'ଣ ତମେ ତମ ଗିଫ୍ଟ। ଯଦି ଭଲ ଗିଫ୍ଟ ନଦେଲ ତାହେଲେ ମୁଁ ଆଉ ମାନେ ଛାଡ଼।
ହଉ, ଆମେ ରୋଷେଇ କରିଦେଉ, ତାପରେ ଆପଣମାନଙ୍କ ସହିତ କଥା ହେବୁ ରୋଷେଇ ସରିଲା ପରେ।
ତରକାରୀ ହେଇଗଲା ରେଡ଼ି। ତାକୁ ଟିକେ ଆମେ ଛୁଙ୍କ ଦେଇଦେବା, କାରଣ ପରେ ଛୁଙ୍କ ଦେଲେ ବେଶୀ ଟେଷ୍ଟ ଫ୍ଲେଭର ଭଲ ଆସେ। ତ ପୁଣି ଆଉ ଥରେ କଢ଼େଇ ଗରମ କରିବା। ହାଲକା 2 ଚାମଚ କି 1 ଚାମଚ ଭଳିଆ ତେଲ, ସୋରିଷ ତେଲ, କାରଣ ସୋରିଷ ତେଲରେ କଲେ ହିଁ ସୋରିଷ ମସଲା ତରକାରୀର ଫ୍ଲେଭର ବହୁତ ଭଲ ଆସେ। ରସୁଣର ଛୁଙ୍କ।
ଶାଗ ତରକାରୀ ରସୁଣର ଛୁଙ୍କ ଦେଲେ ବହୁତ ଫ୍ଲେଭର ଲାଗେ। ଛୁଙ୍କ ଦେଇ ସାରିଲା ପରେ ଏବେ ଆମର ରେଡ଼ି ହେଇଗଲା ସୁନସୁନିଆ ଶାଗ ତରକାରୀ। ତ ଫାଇନାଲି ଏବେ ଆମର ଲଞ୍ଚ ସରିଗଲା ଆଉ ଗାଧୋଇ ଗାଧେଇ ଖାଇ ପିଇ ସାରି ମୁଁ ଏବେ ଆସିଗଲି ବେଡ଼୍କୁ, ଟିକେ ଶୋଇପଡ଼ିବି। ଆଉ ମୁହଁଟା ମୋର ନାଲି ନାଲି ଦେଖାଯାଉଛି, କାରଣ ଆମର ଯେଉଁ ସ୍କ୍ରିନ୍ଟା ଏଠି ନାଲିଆ ଲାଗିଛି ସେଥିପାଇଁ। ସୋ ଏବେ ମୁଁ ଯାଉଛି ଶୋଇପଡ଼ିବି, ଆଉ ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବୁ, କାରଣ ଇଭିନିଂରେ ଆଜି ଗୋଟେ ସ୍ପେଶାଲ୍ ମ୍ୟାଚ୍ ଅଛି, ଇଣ୍ଡିଆ ଆଉ ଶ୍ରୀଲଙ୍କା ମ୍ୟାଚ୍। ନକ୍ଆଉଟ୍ ଷ୍ଟେଜ୍ରେ ଅଛି ଇଣ୍ଡିଆ। ତ ଉଠିଲେ ପୁଣି ରାଇଜ୍ କରିବା, ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଆମେ ଉଠିଗଲୁ ଆଉ ପ୍ରିୟା ତାଙ୍କର କ'ଣ ବନଉଛନ୍ତି ସେଉ ବୁନ୍ଦି। ଗୁରୁ ଦିବସ ପାଇଁ ସେଉ ବୁନ୍ଦି ମୁଁ ତାଙ୍କ ପାଇଁ କିଣିକି ଆଣିଥିଲି। ମୋତେ ଜୁହାର ହେଇ ପଡ଼ିଥିଲେ ଗୁରୁ ଦିବସରେ, ଆଉ କହିଲେ ଆଉ ମୁଁ ଜୁହାର ହେଇଛି, ମୋତେ ସେଉ ବୁନ୍ଦି ଆଣିକି ଦିଅ ଗୁରୁ ଦିବସରେ। ତ ଆମେ ସେଉ ବୁନ୍ଦି ଆଣିଥିଲି ଆଉ ଏତିକି ରଖିଛନ୍ତି। ଡେଲି ଟିକେ ଟିକେ କରିକି ତାଙ୍କର ସେଉ ବୁନ୍ଦି ଖାଉଛନ୍ତି। ତ ଆଜି ବି ଟିକେ କରାହେଉଛି ଆଉ ସେଉ ବୁନ୍ଦି ହେବ, ତା ସହିତ ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍, ଏସିଆ କପ୍ ଆଉ ନକ୍ଆଉଟ୍ ଷ୍ଟେଜ୍ରେ ଅଛି ମ୍ୟାଚ୍, ତାକୁ ବି ଦେଖାହେବ। ଆସିଗଲା ଆମର ସେଉ ବୁନ୍ଦି।
ମୋର ଟିକେ ରଖିଛି, ମୁଁ ଖାଇବି।
ଏକୁଟିଆ ଖାଇବ? ଆଉ ଯେଉଁ ଟିକେ ଅଛି ଏକୁଟିଆ ତମେ ଖାଇବ? ଗୋଳେଇ ଦିଅ, ଗୋଳେଇ ଦିଅ, ଖାଇବା।
दुबई के मैदान पर गोल फर्स्ट ये पैटर्न ये आपका नहीं, पिछले 15
ଫାଷ୍ଟ ବ୍ୟାଟିଂ କରିବ।
भारतीय टीम ने एक बदलाव किया, श्रीलंका ने कुछ नहीं बदला है। रवि गए, रवि आए, बिश्नोई गए, अश्विन आए, क्योंकि सामने वाली टीम
ପ୍ରିୟା ପୁରା ଆଖି ଖୋଲିକି ବସିଛନ୍ତି ଖେଳ ଦେଖିବେ ବୋଲି। ଆଉ ତ ଏକ୍ସାଇଟିଂ ମ୍ୟାଚ୍ ପୁଣି ଅଛି, ଇଣ୍ଡିଆ ପୁଣି ଥରେ ଆଜି ଆଗେ ବ୍ୟାଟିଂ କରିବ। ଭାରି ମାନେ ଡର ଲାଗୁଛି ଇଣ୍ଡିଆ ଆଗେ ବ୍ୟାଟିଂ କଲା, କାରଣ ହାରି ଯାଉଛନ୍ତି ନା ଆଗେ ବ୍ୟାଟିଂ କଲା ବେଳକୁ। ତ ଦେଖାଯାଉ ଆଜିର ମ୍ୟାଚ୍ କ'ଣ ହେଉଛି। ଆମର ରାଷ୍ଟ୍ରଗାନ ସୁରୁ ହେଇଗଲା। କ୍ୟାପ୍ଟେନ୍।
लेकिन इस स्विंग को लेके कोई दिशा
ମ୍ୟାଚ୍ ତ ଏମିତି କଣ୍ଟିନ୍ୟୁ ରହିବ। ତ ଭିଡ଼ିଓ ତ ମୁଁ ଆଉ ଆଗକୁ କଣ୍ଟିନ୍ୟୁ କରିପାରିବିନି, କାରଣ ମୋର ନାଇଟ୍ ସିଫ୍ଟ ଅଛି, ତ ମୋତେ ଡ୍ୟୁଟି ଯିବାକୁ ପଡ଼ିବ। ଆଉ ଦେଖାଯାଉ, କାଲିକି ଜଣାପଡ଼ିବ ମ୍ୟାଚ୍ର ରେଜଲ୍ଟ କ'ଣ ହେଉଛି। ଆଉ ମୁଁ ତ କଣ୍ଟିନ୍ୟୁ ମୁଁ ବି ଦେଖିବି, ଆପଣମାନେ ମ୍ୟାଚ୍ ଦେଖିଥିବେ। ଆଉ ସକାଳୁ ଜଣାପଡ଼ିବ କ'ଣ ହେବ ରେଜଲ୍ଟ। କିନ୍ତୁ ରୋହିତ ଶର୍ମା ଆଜି ବହୁତ ଭଲ ବ୍ୟାଟିଂ କଲା, ବହୁତ ଖୁସି ଲାଗିଲା ବ୍ୟାଟିଂ ଦେଖିକି। ଆଉ 42 ବଲ୍ସରେ 72 ରନ୍ସ ରୋହିତ ଶର୍ମା। ଆଉ ରୋହିତ ଶର୍ମା ଆଉଟ୍ ହେଇଗଲା, ତ ମନ ଦୁଃଖ ମୋର। ଆଉ ଦେଖାଯାଉ ଇଣ୍ଡିଆ ଜିତୁଛି କି ନାହିଁ। Best of luck for team India. ତ ଏଇଠି ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ, ଆମର ଡିନର ବି ସରିଗଲାଣି। ଆଉ ସୋ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଘଣ୍ଟି ଦବାଇବେ। Till then, bye bye, love you all.